ଖୋର୍ଦ୍ଧାରେ ଆସନ୍ତାକାଲି ବରୁଣେଇ ପାଦଦେଶରେ ପାଇକ ବିଦ୍ରୋହର ସ୍ମାରକୀର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ଆଉ ଏହା ପୂର୍ବରୁ ସଭାସ୍ଥଳରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆୟୋଜନ ଏବଂ ସୁରକ୍ଷା ନେଇ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। କହିଛନ୍ତି, ଆଗାମୀ 100 ବର୍ଷ ପାଇଁ ପାଇକମାନଙ୍କର ଦାୟାଦଙ୍କ ଲାଗି ଏହା ସ୍ମୃତି ହୋଇ ରହିବ। ଆଲୋଚନା ବେଳେ ଇଣ୍ଡିଆନ୍ ଅଏଲ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ସରକାରଙ୍କର ସଂସ୍କୃତି ବିଭାଗ ଆୟୋଜନ କରୁଛି। ଉଦ୍ଘାଟନ ଶୁଭାରମ୍ଭ ଶୁଭ କାଲି ଦିଆଯିବ। ଏଠି ଗୁଡ଼ିଏ କଳ୍ପନା ତା ଭିତରେ ଅଛି। ଗୋଟିଏ ଉଚ୍ଚସ୍ତରୀୟ ସମିତି କେନ୍ଦ୍ର ରାଜ୍ୟ ଉଭୟ ସରକାରକୁ ସଂଶ୍ଳିଷ୍ଟ କରିକି ଗଠନ କରାଯାଇଛି। ୟାର କ୍ରିୟାନ୍ୱୟନ କାମ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନକୁ ଦାୟିତ୍ୱ ଦିଆଯାଇଛି। ସମସ୍ତେ ମିଶିକି ସବୁ ଓଡ଼ିଆ ଲୋକମାନଙ୍କ ପରାମର୍ଶରେ, ସମସ୍ତଙ୍କର ପ୍ରସ୍ତାବରେ ଗୋଟିଏ କଥା କେବଳ ମୁଁ କହିବି ଯେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଆମ ଜାତିର, ଆମର ସଭ୍ୟତାର ବୀରଗାଥାକୁ ମନେ ପକାଇଲା ଭଳିଆ ଗୋଟିଏ ସ୍ମୃତି ଏଠି ତିଆରି କରିବା।